ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ତ ସାଙ୍ଗମାନେ, ଟାଇଟଲ୍ ଦେଖିକି ତ ଆପଣ ଜାଣିସାରିଥିବେ ଯେ ଆଜିର ଭିଡ଼ିଓଟି କ'ଣ ଅଛି। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ହେଉଛି ଆମର ହୋମ୍ ବୁଟିକ୍ ଟୁର୍। ତ ବହୁତ ସାରା ସବସ୍କ୍ରାଇବର ମୋର କହିଥିଲେ ଯେ ହୋମ୍ ବୁଟିକ୍ର ଟୁର୍ ଆଣିବା ପାଇଁ। ସେଥିପାଇଁ ଆଜି ମୋତେ ସମୟ ମିଳିଲା, ତ ଭାବିଲି ମୋ ସବସ୍କ୍ରାଇବରମାନଙ୍କ ପାଇଁ ହୋମ୍ ବୁଟିକ୍ର ଟୁର୍ ନେଇକି ଆସିବି। ତ ସାଙ୍ଗମାନେ, ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିନେବେ। ଚ୍ୟାନେଲରେ ନୂଆ ଦେଖୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଆଉ ସାଙ୍ଗମାନେ, ଏଇ ଭିଡ଼ିଓଟିକୁ ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର ବି କରିବେ। ତାହେଲେ ଯେଉଁମାନେ ବି ସିଲେଇ କରୁଛନ୍ତି, ସେମାନଙ୍କୁ ଗୋଟେ ଆଇଡ଼ିଆ ମିଳିଯିବ ଯେ ହୋମ୍ ବୁଟିକ୍ କେମିତି କରାଯାଏ। ଠିକ୍ ଅଛି, ତ ଚାଲନ୍ତୁ ଆଉ ଡେରି ନ କରିକି ଆମର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ବ୍ୟାକ୍ କ୍ୟାମେରାରେ ମୁଁ ଆପଣଙ୍କୁ ମୋର ହୋମ୍ ବୁଟିକ୍ର ପୁରା ଟୁର୍ଟା ଦେଖେଇବି। ତ ଚାଲନ୍ତୁ, ପ୍ରଥମେ ଆମେ ଏଣ୍ଟରରୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ଆମର ଏଣ୍ଟର। ଏଇଟା ହେଉଛି ମୋର ହୋମ୍ ବୁଟିକ୍। ଏଠି ମୁଁ କିଛିଟା ଫୁଲ ଲଗେଇଛି, ବହୁତ ସୁନ୍ଦର ଦେଖାଯାଉଛି। ତ ଦେଖନ୍ତୁ, ଏଇଟା ମୋର ହୋମ୍ ବୁଟିକ୍ର ଏଣ୍ଟରଟା। ତ ସବୁ ସବସ୍କ୍ରାଇବର ମାନଙ୍କୁ ମୋର ହୋମ୍ ବୁଟିକ୍କୁ welcome ଜଣାଉଛି। ତ ଦେଖନ୍ତୁ ସାଙ୍ଗମାନେ, ଯେମିତି ହିଁ ଆମେ ରୁମ୍ ଭିତରକୁ ଏଣ୍ଟ୍ରି କରିବା, ତ ସବୁଠୁ ପ୍ରଥମେ ଆମର ଏଠି ଆଇରନ୍ ବକ୍ସ ଅଛି, କାରଣ ଆଇରନ୍ କରିବା ପାଇଁ ଗୋଟେ ସ୍ପେଶାଲ ଜାଗା ରହିବା ଦରକାର। ସେଥିପାଇଁ ମୁଁ ଏଠି ଗୋଟେ ଛୋଟିଆ ଟେବଲଟେ ରଖିନେଇଛି ଆଉ ସେଇଥିରେ ଆଇରନ୍ କରୁଛି। ଆଉ ଏଠି ବୋର୍ଡ଼ ବି ଅଛି, ତ ମୋତେ ଆଇରନ୍ କରିବା ପାଇଁ ପୁରା ସୁବିଧା ହେଇଯାଉଛି। ତ ସାଙ୍ଗମାନେ, ଆପଣ ଦେଖିପାରୁଥିବେ, ଏଇଠି ଆମର ଗୋଟେ ଡୋର୍ ଅଛି, ସେଟା ବାହାରକୁ ଯିବା ପାଇଁ ଅଛି, କିନ୍ତୁ ବର୍ତ୍ତମାନ ମୁଁ ଲକ୍ କରି ନେଇଛି, କାରଣ ବାହାରୁ ସାଉଣ୍ଡ ଆସିବ ସେଥିପାଇଁ। ତ ସାଙ୍ଗମାନେ, ମୁଁ ସେଇଠି ଦୁଇଟା ନାଇଟି ରଖିଛି, କାରଣ ମୁଁ ରେଡ଼ିମେଡ଼ ନାଇଟି ବି ସିଲାଇ କରେ। ତ ସେଥିପାଇଁ ମୁଁ ଦୁଇଟା ନାଇଟି ରଖିଛି। ତ ଯେଉଁମାନେ ବି ବ୍ଲାଉଜ୍ ସିଲେଇ କରିବାକୁ ଆସନ୍ତି, ସେମାନଙ୍କୁ ଯଦି ନାଇଟି ପସନ୍ଦ ଆସେ, ତାହେଲେ ସେମାନେ ନାଇଟି ସିଲେକ୍ଟ କରିକି ନେଇଯାଆନ୍ତି। ଆଉ ସାଙ୍ଗମାନେ, ଯଦି ଆପଣଙ୍କୁ ବି ରେଡ଼ିମେଡ଼ ନାଇଟି ଦରକାର ଥିବ, ତାହେଲେ ଆପଣ ମୋତେ କମେଣ୍ଟ କରିକି ଜଣାଇବେ। ତ ମୁଁ ଆପଣଙ୍କୁ ମୋର ହ୍ୱାଟ୍ସଆପ୍ ନମ୍ବର ଦେବି, ଆପଣ ମୋ ଠାରୁ ନାଇଟି ପରଚେସ୍ କରିପାରିବେ। ତ ଦେଖନ୍ତୁ, ଏଠି ମୁଁ କେବଳ ଦୁଇଟା ନାଇଟି ହିଁ ରଖିଛି ସାମ୍ପଲ୍ ପାଇଁ। ତାପରେ ଏଇଠି ଆମର କିଛିଟା ବ୍ଲାଉଜ୍ କଲେକ୍ସନ୍ ଅଛି। ସାଙ୍ଗମାନେ, କଷ୍ଟମରର ବ୍ଲାଉଜ୍ ଏଇଠି ଲାଗିଛି। ତ ଯେଉଁ କିଛିଟା ବ୍ଲାଉଜ୍ କଷ୍ଟମର ମାନେ ନେଇକି ଚାଲି ଯାଇଛନ୍ତି, ଆଉ କିଛିଟା ବ୍ଲାଉଜ୍ ଏବେ ତିଆରି ହେଇଥିଲା ରିସେଣ୍ଟଲି। ତ କାଲିର ସବୁ ବ୍ଲାଉଜ୍ ଯେଉଁ ମୁଁ ବନେଇଥିଲି, ସେଇ ସବୁ ବ୍ଲାଉଜ୍କୁ ଏଠି ରଖିନେଇଛି। ତ ଏଇଠୁ ମୁଁ ଏମିତି ଏଣ୍ଟ୍ରି କରେ। ତ ଦେଖନ୍ତୁ, ମୁଁ ଏଠି ଅଳ୍ପ ଟିକେ ଜାଗା ଛାଡ଼ିଛି ସେ ଭିତରକୁ ଯିବା ପାଇଁ। ସାଙ୍ଗମାନେ, ଏଇଠି ମୋର ଟ୍ରାଇପଡ଼ ଅଛି ଆଉ ସେଠି ମୋ ଝିଅ ଭିଓନା ଅଛି। ତ ଏଇ ଟ୍ରାଇପଡ଼ଟିକୁ ମୁଁ ଏପଟ ସାଇଡ଼ରେ ରଖିକି ମୋର କଟିଂର ଭିଡ଼ିଓ ବନାଏ। ଆଉ ଏଇଟା ହେଲା ମୋର କାଉଣ୍ଟର ଟେବଲ୍, ପୁରା ହ୍ୱାଇଟ୍ରେ ବନେଇଛି। ଦେଖନ୍ତୁ, କେତେ ବଡ଼ ସାଇଜ୍ର ମୁଁ କାଉଣ୍ଟର ଟେବଲ୍ ବନେଇଛି। ହୋମ୍ ବୁଟିକ୍ ହେଲେ ବି ମୁଁ ପୁରା ଦୋକାନ ଭଳିଆ ଘରଟିକୁ ସଜେଇକି ରଖିଛି। ଯେତିକି ମୋ ଦ୍ୱାରା ହେଇପାରିଲା, ମୁଁ ସେତିକି କରିଛି ସାଙ୍ଗମାନେ। ତ ଏଇ କାଉଣ୍ଟର ଟେବଲ୍ ଉପରେ ରଖିକି ମୁଁ ବ୍ଲାଉଜ୍, ଡ୍ରେସ୍, ପ୍ୟାଣ୍ଟ ଯାହା ବି ସବୁ କଟିଂ କରେ, ତାର ଭିଡ଼ିଓ ବନାଏ। ତ ଦେଖନ୍ତୁ, ଏଇ କଟିଂ ଟେବଲ୍ରେ ଆମର ତିନୋଟି ଡ୍ର ଅଛି। ତ ଫାର୍ଷ୍ଟ ଡ୍ରଟିକୁ ଖୋଲିକି ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଏଇଠି ମୋର ଆର୍ମ ହୋଲ୍ର ସ୍କେଲ୍ ଅଛି, ଫ୍ରେଞ୍ଚ କର୍ଭ ଯାହାକୁ ଆମେ କୁହନ୍ତି। ଆଉ ଏଇଟା ଆମର ବ୍ଲାଉଜ ସ୍କେଲ୍ ଅଛି। ଆଉ ଏଠି ମୋ ଟ୍ରାଇଙ୍ଗଲ ସ୍କେଲ୍ ବି ରଖିଛି। ପୂର୍ବରୁ ମୋ ବ୍ଲାଉଜର ସିଧା ଲାଇନ୍ ଏଇ ସ୍କେଲ୍ରେ କରୁଥିଲି, କିନ୍ତୁ ବର୍ତ୍ତମାନ ମୁଁ ଏଇ ଟ୍ରାଇଙ୍ଗଲ ସ୍କେଲ୍ରେ ହିଁ ବ୍ଲାଉଜର ସିଧା ଲାଇନ୍ କରୁଛି। ଏଇଠି ଆମର ଚାବି ଅଛି। ତାପରେ ଦେଖିପାରୁଥିବେ ସାଙ୍ଗମାନେ, ଏଇଠି ମୋର କଟିଂର କଇଁଚି ଅଛି। ଏଇଟା ମୋର 10 ନମ୍ବର କଇଁଚି। ଏଇ କଇଁଚିରେ ହିଁ ମୁଁ କଟିଂ କରେ। ଆଉ ଦେଖିପାରୁଥିବେ, ଏଥିରେ ଗୋଟେ ବକ୍ସ ଅଛି। ତ ଏଇଥିରେ ମୋର ମସିନ୍ର କିଛି ସାମାନ ଅଛି। ଏଇଟା ଚକ୍, ଆଉ ଏଇଟା ହେଉଛି ମୋର ମାର୍କର। ମୁଁ ଏମିତି ପ୍ୟାକେଟରେ ନେଇକି ଆସେ। ଯେଉଁ ନ୍ୟୁଜ୍ ପେପରରେ ମୁଁ ମାର୍କିଂ କରେ ନା, ସେତେବେଳେ ମୋତେ ଦରକାର ହୁଏ।
ଆଉ ଏଇଟା ମୋର ଟ୍ରାଇପଡ଼ରଟା ଦୁଇଟା ଆସିଥିଲା, ତ ଏଇଟା ମୁଁ ରଖିଦେଇଛି। ଆଉ ଏଇଟା ହେଲା ମୋର ପାଇପିଂ ଡୋରି, ବ୍ଲାଉଜରେ ଡ୍ରେସ୍ରେ ଦରକାର ହୁଏ। ତ ସାଙ୍ଗମାନେ, ଏମିତି ବକ୍ସ ଭିତରେ ରଖିଲେ ନା ଆମର ସାମାନ ଗୁଡ଼ାକ ଏପଟ ସେପଟ ହେବନି ଆଉ ଭଲ ବି ଲାଗେ ଦେଖିବା ପାଇଁ। ତ ସେଥିପାଇଁ ମୁଁ ଏମିତି ଛୁଆଙ୍କର ଯେଉଁ ଡ୍ରେସ୍ ଆସେ ନା, ସେଇଥିରେ ହିଁ ଏ ବକ୍ସଟା ବାହାରିଥିଲା। ତ ସେଇଥିରେ ମୁଁ ଏମିତି ସବୁ ସଜେଇକି ରଖିନେଇଛି। ତାହେଲେ ଜଲ୍ଦି ସାମାନ ଗୁଡ଼ାକ ମିଳି ବି ଯାଏ ଆଉ ଦେଖିବା ପାଇଁ ଭଲ ବି ଲାଗେ। ଚାଲନ୍ତୁ, ସବୁ ଯାକୁ ତାଙ୍କ ଜାଗାରେ ଆମେ ରଖିନେବା, ନହେଲେ ପୁଣି ପରେ ଖୋଜିବାକୁ ପଡ଼ିବ। ଦେଖନ୍ତୁ, ମୁଁ ଏଇଥିରେ ହିଁ ସବୁ ସ୍କେଲ୍କୁ ରଖିଦିଏ। ତ ଏଇଠି କଟିଂ କଲାବେଳେ ନା, ଏଇଠୁ ବାହାର କରିକି କଟିଂ କରିବାରେ ମୋତେ ବହୁତ ହି ସୁବିଧା ହୁଏ, କାରଣ ଏଇଠି ସ୍କେଲ୍ ହେଇଗଲା, କଇଁଚି ହେଇଗଲା, ଚକ୍ ହେଇଗଲା, ସବୁ କିଛି ଗୋଟିଏ ଜାଗାରେ ମିଳିଯାଏ। ତ ମୁଁ ଏଇଠି ଆରାମସେ କଟିଂ କରିନିଏ। ଠିକ୍ ଅଛି, ତ ହାତ କାଟ ବେଟା। ଫାର୍ଷ୍ଟ ଡ୍ରଟା ହେଇଗଲା, ଏବେ ଆମେ ସେକେଣ୍ଡ ଡ୍ରଟିକୁ ଖୋଲିବା। ଝିଅ ଇଆଡ଼େ। ତ ଦେଖନ୍ତୁ, ଏଠି କିଛି ସଲୱାରର ମୋରି ବନେଇବା ପାଇଁ ବକ୍ରମ ରଖିଛି। ଦେଖନ୍ତୁ, ନାଇଟିର ରେଡ଼ିମେଡ଼ ଫର୍ମା ମୁଁ ରଖିଛି। ଏମିତି ଫର୍ମା ବନେଇକି ମୁଁ ରଖେ। ତାପରେ ଏହାକୁ ପକେଇକି ମୁଁ ଏମିତି କଟିଂ କରିନିଏ। ଏଇଟା ଆର୍ମ ହୋଲ୍ର ଫର୍ମା, ଆପଣ ମୋ ଭିଡ଼ିଓରେ ବି ଦେଖିଥିବେ। ଏଇଟା ଗଳାର ଫର୍ମା। ଠିକ୍ ଅଛି, ତ ଏମିତି ଫର୍ମା ରଖିବା ଦ୍ୱାରା ଆମର ରେଡ଼ିମେଡ଼ କପଡ଼ା କାଟିବା ପାଇଁ ସୁବିଧା ହୁଏ ଆଉ କମ୍ ସମୟରେ ମଧ୍ୟ ବହୁତ ସାରା ନାଇଟିର କଟିଂ ହେଇଯାଏ। ତ ଦେଖନ୍ତୁ, ଏଇଠି ମୋର ଗୋଟେ ବକ୍ସ ଅଛି। ତ ଆପଣଙ୍କୁ ଦେଖାଉଛି ମୁଁ ଏ ବକ୍ସରେ କ'ଣ ରଖିଛି। ଏଇଟା ଆକ୍ଚୁଆଲି ଅଣ୍ଡା ରଖିବା ପାଇଁ ଫ୍ରିଜରେ ମୁଁ କିଣିଥିଲି, କିନ୍ତୁ ଆମ ଘରେ ଫ୍ରିଜରେ ଆମିଷ ରଖାଯାଏନି। ତ ଭାବିଲି ଆର ୟୁଜ୍ କେମିତି କରିବି, ସେଥିପାଇଁ ମୁଁ ଲେସ୍କୁ ଏଠି ରଖିଦେଇଛି। କାରଣ ଯେଉଁ ପୁରା ବଣ୍ଡଲ ନେଇକି ଆସେ ନା, ତ ସରିଗଲା ପରେ ଏମିତି ବଳିଯାଏ, ତ ତାକୁ ମୁଁ ୟାରି ଭିତରେ ରଖିନିଏ। ଏଇଠି ସେଇଠି ରଖିଦେଲେ ମିଳିବନି, ସେଥିପାଇଁ ଗୋଟିଏ ଜାଗାରେ ରଖିବା ପାଇଁ ମୁଁ ଏମିତି ରଖିଦିଏ। ଠିକ୍ ଅଛି, ତାପରେ ଏଇଠି ଗୋଟେ ପାଉଚ୍ ଦେଖିପାରୁଥିବେ ଆପଣ, ଅଛି ଏଠି। ତ ଦେଖନ୍ତୁ, ଏଇଠି ଆମର କିଛିଟା ରାକ୍ଷୀ ହେଇଗଲା। ଏଇଟା ହାଫ୍ ଇଞ୍ଚର ଇଲାଷ୍ଟିକ୍, ଏଇଟା 1.5 ଇଞ୍ଚର ଇଲାଷ୍ଟିକ୍ ଅଛି। ଏଇଟା ହେଇଗଲା ଆମର କଲର୍, ଏଇଟା ହେଇଗଲା ବକ୍ରମ। ଏଠି କିଛିଟା ଛୁଞ୍ଚି ଅଛି, ତ ତାକୁ ମୁଁ ଏମିତି ରଖିଦେଇଛି। ଗୋଟିଏ ପାଉଚରେ ମୋର ସବୁ ସାମାନ ମିଳିଯାଏ। ତାପରେ ଏଠି ମୋର କିଛିଟା ପେପର ପେଷ୍ଟିଂ ଅଛି। ଆଉ ଏଇଠି ମୋ ପୁଅର ଫଟୋ ଅଛି। ଦେଖନ୍ତୁ କେତେ କ୍ୟୁଟ୍ ଲାଗୁଛି। ସେ ବହୁତ ଛୋଟ ଥିଲା ସେତେବେଳେ ଉଠେଇଥିଲି, ତ ମୋତେ ବହୁତ ଭଲ ଲାଗେ, ସେଥିପାଇଁ ମୁଁ ଡ୍ରରେ ହିଁ ରଖିଦିଏ। ଆଉ ଏଠି ମୋର କିଛିଟା ବୁକ୍ ଅଛି, ନୋଟ୍ ବୁକ୍। ଏଇ ବୁକ୍ଟାରେ ମୁଁ କଷ୍ଟମରର ସବୁ ନାପ ଲେଖେ। ଆଉ ଏଇଥିରେ ମୁଁ ମୋର ଯେଉଁ ମାନେ ସିଲେଇର ନୋଟ୍ ଥାଏ, ତାକୁ ମୁଁ ନୋଟ୍ କରିକି ରଖିଛି, ତ ଏଇଠି ରଖିଛି। ଆଉ ଏଇଟା ଏମିତି କେବେ କେବେ ଦରକାର ପଡ଼େ, ଯେଉଁ ସାମାନ ଯାହା ବି ବୁଟିକ୍ର ସରିଯାଏ, ତ ଲେଖିବା ପାଇଁ, ସେଥିପାଇଁ ମୁଁ ଏଠି ରଖିଦେଇଛି। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ପୁଣି ଥରେ ଡ୍ରରେ ସବୁ ସାମାନକୁ ଭଲ ଭାବରେ ରଖିନେଇଛି। ଆଉ ହଁ ସାଙ୍ଗମାନେ, ଯଦି କାହାକୁ ନାଇଟିର ଫର୍ମା କଟିଂ ଦରକାର ଥିବ, ତାହେଲେ ଆପଣ ମୋତେ କମେଣ୍ଟ କରିକି କହିବେ। ଆଉ ଯଦି ଆପଣଙ୍କୁ ବ୍ଲାଉଜର ଫର୍ମା କଟିଂ ଦରକାର ଥିବ, ତାହେଲେ ବି ଆପଣ ମୋତେ କମେଣ୍ଟ କରିକି କହିବେ। ତ ମୁଁ ମୋର ମୋବାଇଲ ନମ୍ବର ଦେବି, ସେଇ ନମ୍ବରରେ ଆପଣ ମୋତେ କଲ୍ କରିକି ମୋତେ ଅର୍ଡ଼ର ଦେଇପାରିବେ। ରେଡ଼ିମେଡ଼ ନାଇଟିର ଫର୍ମା କଟିଂ ଚାହୁଁଥିଲେ ବି ନେଇପାରିବେ। ଆଉ ଯଦି ବ୍ଲାଉଜ କଟିଂର ଫର୍ମା କଟିଂ ବି ଦରକାର ଥାଏ ନା, 28 ସାଇଜ୍ରୁ 50 ସାଇଜ୍ ପର୍ଯ୍ୟନ୍ତ ଫର୍ମା କଟିଂ ଆପଣଙ୍କୁ ମିଳିଯିବ। ଠିକ୍ ଅଛି, ତ ଆମର ଦ୍ୱିତୀୟ ଡ୍ରଟି ବି ସରିଗଲା, ଆକୁ ଆମେ ବନ୍ଦ କରିନେବା। ଏବେ ଆମେ ତୃତୀୟ ଡ୍ରଟି ଦେଖିବା। ତ ଦେଖନ୍ତୁ, ଆ ଭିତରେ ମୁଁ କିଛିଟା ନ୍ୟୁଜ୍ ପେପର ରଖିଛି। ଏଇଟା ମୋତେ ବ୍ଲାଉଜର ଭିଡ଼ିଓ କଲାବେଳେ କଟୋରୀକୁ ବାହାର କରିବା ପାଇଁ ଦରକାର ପଡ଼େ। ଏଇଠି ଆମର ମସିନ୍ର ମୋଟର ଲାଗିଛି, ତ ତାର ବକ୍ସଟା ଅଛି। ଆଉ ସେ ଭିତରେ ଏମିତି କିଛିଟା ଜିନିଷ ଅଛି। ଠିକ୍ ଅଛି, ଏଠି ସେମିତି କିଛି ଖାସ୍ ଜିନିଷ ନାହିଁ, କିନ୍ତୁ ଯେଉଁ ଜିନିଷ ବି କେବେ କେବେ ଦରକାର ହୁଏ, ତାକୁ ମୁଁ ଏଇଠି ଷ୍ଟୋର୍ କରିନିଏ। ତାକୁ ବି ବନ୍ଦ କରିନେବା। ବର୍ତ୍ତମାନ ଆମେ ଏଇ ଡ୍ରଟିକୁ ଖୋଲିବା। ତ ଦେଖନ୍ତୁ, ଏଇଟା ହେଉଛି ମୋର ତଳ ଡ୍ରଟା ଆଉ ଏଇଟା ଉପର ଡ୍ରଟା। ତ ପ୍ରଥମେ ଆମେ ତଳ ଡ୍ରରୁ ଦେଖିବା ଷ୍ଟାର୍ଟ କରିବା। ତ ଦେଖିପାରୁଥିବେ, ଏଠି ଦୁଇଟା ବ୍ୟାଗ୍ ଅଛି। ତ କେଉଁଥିରେ କ'ଣ ଅଛି ମୁଁ ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ଏଠି ଆମର କିଛିଟା ଶାଢ଼ୀ ଆସିଥିଲା ଫଲ୍ ଲଗାଇବା ପାଇଁ, ତ ସେଇ ସବୁ ଶାଢ଼ୀକୁ ହିଁ ମୁଁ ଏଠି ରଖିଛି। ତାପରେ ଏପଟ ବ୍ୟାଗ୍ରେ ଆମର ବ୍ଲାଉଜର ଯେଉଁ କଷ୍ଟମର ଦିଅନ୍ତି ନା ବ୍ଲାଉଜ ସିଲେଇବା ପାଇଁ କପଡ଼ା, ତ ସେଇ ସବୁ ବ୍ଲାଉଜକୁ ମୁଁ ଏମିତି ଏକାଠି କରିକି ରଖିନିଏ। ବହୁତ ସାରା ବ୍ଲାଉଜ ପିସ୍ ଅଛି। ଦେଖନ୍ତୁ, ବହୁତ ସାରା ବ୍ଲାଉଜ ପିସ୍ ଅଛି। ଏସବୁ ବନେଇକି ଦେବାର ଅଛି ମୋତେ କଷ୍ଟମରର। ଠିକ୍ ଅଛି, ତ ଏମିତି ମୁଁ ବ୍ୟାଗ୍ରେ ଭରିକି ରଖିଦିଏ। ତାପରେ ଭିତରେ ଦେଖୁଥିବେ ଗୋଟେ ବକ୍ସ ଦେଖାଯାଉଛି। ତ ଏଇ ବକ୍ସରେ ଯେଉଁ ମୁଁ ବ୍ଲାଉଜ ହଉ, ଡ୍ରେସ୍ ହଉ, ପ୍ୟାଣ୍ଟ ହଉ, ଯାହା ବି କଟିଂ କରେ, ଛୋଟ ଛୋଟ କପଡ଼ା ବାହାରେ ନା, ସେଇ ସବୁ କପଡ଼ାକୁ ମୁଁ ଏଥିରେ ଷ୍ଟୋର୍ କରେ। ପୁରା ଗୋଟେ ଜାଗାରେ ରହିଯାଏ କପଡ଼ା ଗୁଡ଼ାକ, ତ ଏପଟ ସେପଟ ହୁଏନି। ଏବେ ଆମେ ଦ୍ୱିତୀୟ ଥାକଟିକୁ ଦେଖିନେବା। ତ ଦେଖନ୍ତୁ, ଏଠି ମୁଁ ସବୁ ୟୁଜ୍ କରିଥିବା ସ୍କେଲ୍ ଗୁଡ଼ାକ ଅଛି, ବଡ଼ ସ୍କେଲ୍ ଗୁଡ଼ାକ। ଏଇଟା ହେଉଛି ଆମର ଏଲ୍ ସ୍କେଲ୍, ଏଇଟା ହେଉଛି ଆମର ଲେଗ୍ ସ୍କେଲ୍ ଆଉ ଏଇଟା ହେଉଛି ଆମର ଆର୍ମ ସ୍କେଲ୍। ଯେଉଁ ସାର୍ଟ ଆଉ ପ୍ୟାଣ୍ଟ ବନେଇଲା ବେଳେ ସ୍କେଲ୍ ତିନିଟା ମୋତେ ଦରକାର ହୁଏ। ଆଉ ଏଠି ଦେଖିପାରୁଥିବେ କେତେ ସାରା ବ୍ୟାଗ୍ ଅଛି। ତ ଏଥିରେ ଏମିତି ହିଁ କିଛି କିଛି ସାମାନ ସବୁ ଷ୍ଟୋର୍ ହେଇକି ଅଛି। ଆପଣ ଯଦି ବୁଟିକ୍ କରିଥିବେ, ତ ଆପଣ ଜାଣିଥିବେ ଘରେ କେତେ କ'ଣ ସାମାନ ସବୁ ବୁଟିକ୍ରୁ ବାହାରେ, କପଡ଼ା ହେଇଗଲା, ଏମିତି ବହୁତ ସାରା ସାମାନ ବାହାରେ। ତ ତାକୁ ମୁଁ ଏମିତି ବ୍ୟାଗ୍ରେ ଭରିକି ରଖିଦିଏ। ଏବେ ମୁଁ ଆପଣଙ୍କୁ ଏପଟ ସାଇଡ଼ରୁ ଦେଖାଉଛି। ଦେଖନ୍ତୁ, ଯେଉଁ ବକ୍ସଟା କଥା କହୁଥିଲି ନା, ଏ ଦେଖନ୍ତୁ, ଏଇଠି ମୋର ଭେନିଟ୍ ବି ଅଛି। ଆଉ ଯେଉଁ ଛୋଟ ଛୋଟ କପଡ଼ା କଥା କହୁଥିଲି, ତ ସେ କପଡ଼ା ଗୁଡ଼ାକ ବି ସବୁ ଅଛି, ଏମିତି ଛୋଟ ଛୋଟ କପଡ଼ା। ଠିକ୍ ଅଛି। ଆଉ ଏଇଠି ଦେଖିପାରୁଥିବେ, ଏଇଠି ମଧ୍ୟରୁ ଆମର କଷ୍ଟମରର ଯେଉଁ ବ୍ଲାଉଜ ସବୁ ଆସେ ନା ଅର୍ଡ଼ର, ତ ଦେଖନ୍ତୁ, ଏଇଟା କଷ୍ଟମରର ବ୍ଲାଉଜ ହେଇଗଲା, ଏଇଟା ତାର କପଡ଼ା। ତ ଏମିତି ସବୁ ଆସେ, ତାକୁ ରଖିଥାଏ ଏମିତି। ମାନେ ଏମିତି ଅଲଗା ଅଲଗା ବ୍ୟାଗ୍ରେ ରଖିଲେ ନା କାହାର ବି ମିଶିବନି, ସେଥିପାଇଁ। ଏଇଠି ଦେଖନ୍ତୁ, ଏଇଠି ବି ଆମର କଷ୍ଟମରର ହିଁ କପଡ଼ା ଆସିଛି। ଏବେ ବାହାଘର ସିଜନଟା, ତ ସେଥିପାଇଁ ମାନେ ଯେଉଁ ଯିଏ ବାହା ହେବେ ନା, ତାଙ୍କରି କପଡ଼ା ଆସିଛି। ଠିକ୍ ଅଛି। ତ ଏତେ ସାରା କପଡ଼ା, ଆମର ତ ଓଡ଼ିଆ ଲୋକ ଜାଣିଥିବେ କେତେ ସାରା କପଡ଼ା ବାହା ହେଲେ ସବୁ ବ୍ଲାଉଜ ଶାଢ଼ୀ ଧରିକି ଯାଆନ୍ତି। ତ ଏସବୁ ବ୍ଲାଉଜ ଦେଇଛନ୍ତି ସିଲେଇ କରିବା ପାଇଁ ଆଉ ଶାଢ଼ୀ ଦେଇଛନ୍ତି ଫଲ୍ ଲଗାଇବା ପାଇଁ। ତ ଏଇଟା ଜଣଙ୍କର, ଏଇଟା ଜଣଙ୍କର, ଆଉ ସେଇଠି ଯେଉଁ ଥିଲା ଏମିତି ଦୁଇ ତିନି ଜଣର ମିଶିକି ଥିଲା। ଏଇ ଜାଗା ଯେହେତୁ ବହୁତ ସାରା ଦେଇଛନ୍ତି ବାହାଘର ପାଇଁ ସିଲେଇ କରିବା ପାଇଁ, ତ ମୁଁ ୟାକୁ ମିଶେଇଲିନି, ନହେଲେ ମୁଁ କାଳେ ବୁଝିପାରିବିନି, ସେଥିପାଇଁ। ବାକି ସେଗୁଡ଼ାକ ଯେଉଁ ଡେଲି ଆମର କଷ୍ଟମର ଗୋଟେ ଗୋଟେ ଦିଅନ୍ତି, ସେସବୁକୁ ମୁଁ ସେଠି ମିଶେଇକି ରଖିଦେଇଛି। ତ ଦେଖିଲେ ଆମର ଭିତରେ କ'ଣ ସାମାନ ଅଛି। ଏବେ ଚାଲନ୍ତୁ ଆମେ ମସିନ୍କୁ ଦେଖିବା। ପୁରା ଭ୍ୟୁଟା ମୋ ଟେବଲରେ ଦେଖନ୍ତୁ। ତ ଦେଖନ୍ତୁ, ଏଇ ସାଇଡ଼ରେ ହିଁ ମୋର ମସିନ୍ଟା ଅଛି, କିନ୍ତୁ ମୁଁ ଆପଣମାନଙ୍କୁ ସେପଟ ସାଇଡ଼କୁ ଯାଇକି ହିଁ ଦେଖେଇବି। ଦେଖନ୍ତୁ, ଏଇଠି ମୋର ମେରିଟ୍ କମ୍ପାନୀର ମସିନ୍ ଅଛି। ତା ଉପରେ ଗୋଟେ ଟ୍ରାଇପଡ଼ ଲାଗିଛି। ଏଇ ଟ୍ରାଇପଡ଼ରେ ହିଁ ମୁଁ ମୋର ସିଲେଇର ଭିଡ଼ିଓ ବନାଏ। ଆଉ ଏଠି ମୁଁ ଗୋଟେ କଇଁଚି ରଖିଛି। ସେ କଇଁଚିଟା ମୋର ଡ୍ରରେ ଯେଉଁ ରହେ କାଉଣ୍ଟର ଟେବଲରେ କଟିଂ କରିବା ପାଇଁ। ଏଇ କଇଁଚିଟା ମୋର ସିଲେଇ କରିବା ପାଇଁ ରହେ। ଆହୁରି ଗୋଟେ କଇଁଚି ଅଛି, ସେଇଟା ମୋ ତଳ ଘରେ ରଖିଥାଏ। ଯଦି ବାଇଚାନ୍ସ ରାତିରେ କେତେବେଳେ କଟିଂ କରେ, ତ ସେଇଥିରେ ମୁଁ କଟିଂ କରିନିଏ। ଏଇଠି ମୁଁ ଚେୟାର ଗୋଟେ ରଖିଛି। ଏଇ ଚେୟାରରେ ବସିକି ମୁଁ ମସିନ୍କୁ ଚଲାଏ। ତାପରେ ଦେଖିପାରୁଥିବେ, ଏଠି ଆମର ଫୋର୍ ଥାକ ଅଛି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଗୋଟେ ଗୋଟେ କରିକି କେଉଁ ଥାକରେ କ'ଣ ଅଛି ଦେଖେଇବି। ଦେଖନ୍ତୁ, ଏ ପ୍ରଥମ ଥାକଟି ଆଉ ଦ୍ୱିତୀୟ ଥାକଟି ମୋର ଖାଲି ଅଛି, କାରଣ ଏଠି ମୁଁ ମସିନ୍ରେ ଯେତେବେଳେ ସିଲେଇ କରେ, ସିଲେଇ ହେଇସାରିଲା ପରେ ମୁଁ ଏଇଠି ରଖିଦିଏ। ତାପରେ ମୁଁ ଆଇରନ୍ କରିକି ସେଇଠି ଏମିତି ରଖିଦିଏ, ତ କଷ୍ଟମର ଯେତେବେଳେ ଆସନ୍ତି ତାଙ୍କୁ ଦେଇଦିଏ। ତାପରେ ସିଲେଇ କଲାବେଳେ ଏମିତି ବହୁତ ସାରା ଜିନିଷ ବି ଦରକାର ପଡ଼େ, ତ ଦୁଇଟା ଥାକ ଖାଲି ଥିଲେ ନା ରଖିବା ପାଇଁ ସୁବିଧା ହୁଏ। ସେଥିପାଇଁ ମୁଁ ଏ ଦୁଇଟା ଥାକ ସବୁବେଳେ ଖାଲି ରଖେ। ତାପରେ ଆପଣ ଦେଖିପାରୁଥିବେ, ଏଇଠି ଆମର ତାଲା ଅଛି, ଯେଉଁଟାକି ମୁଁ ଏଇଠି ଚାବି ପକେଇକି ଯାଏ। ସାଙ୍ଗମାନେ, ଦେଖିପାରୁଥିବେ, ଏଠି ଆମର ବହୁତ ସାରା ନାଇଟି ଅଛି। ଏଇ ସବୁ ନାଇଟିକୁ ମୁଁ ରେଡ଼ିମେଡ଼ ସାଇଜ୍ରେ ସିଲେଇ କରିକି ରଖିଛି।
ତ ଯେଉଁ କଷ୍ଟମର ମାନେ ବି ବ୍ଲାଉଜ ସିଲେଇ କରିବା ପାଇଁ ଆସନ୍ତି, ତାଙ୍କୁ ଯଦି ଏ ନାଇଟି ପସନ୍ଦ ଆସେ, ତାହେଲେ ସେମାନେ ଏଇଥିରୁ ସିଲେକ୍ଟ କରିକି ନାଇଟି କିଣିକି ନିଅନ୍ତି। ତ ଏଇଥିରୁ ବି ମୋର ସାଇଡ଼୍ ଇନକମ୍ ହେଇଯାଏ। ତ ଆପଣ ବି ଏହିପରି ଭାବରେ କିଛିଟା ସାଇଡ଼୍ ଇନକମ୍ କରିପାରିବେ। ଆଉ ହଁ ସାଙ୍ଗମାନେ, ଯଦି ଆପଣମାନଙ୍କୁ ରେଡ଼ିମେଡ଼୍ ନାଇଟି ଦରକାର ଥିବ, ତ ଆପଣ ମୋତେ ନିହାତି ଭାବରେ କମେଣ୍ଟ କରିବେ। ତ ଦେଖନ୍ତୁ, ବହୁତ ସାରା ନାଇଟିର କଲେକ୍ସନ୍ ଏଇଠି ମୁଁ ରଖିଛି, ବହୁତ ସାରା, ବହୁତ ନେକ୍ର ଡିଜାଇନ୍ ମଧ୍ୟ ଅଲଗା ଅଲଗା ଅଛି ଆଉ ସବୁ ଫ୍ରି ସାଇଜ୍ ଅଛି। ତାପରେ ଦେଖନ୍ତୁ, ଏଇଠି ଆମର ଆଇରନ୍ ବକ୍ସ ଅଛି, ଏଥିରେ କିଛିଟା ସାମାନ ଅଛି। ଆଉ ଏଇଠି ଆମର ଅସ୍ତ୍ର କପଡ଼ା ଅଛି। ତ ମୁଁ ଏକା ସାଥିରେ ବହୁତ ସାରା ଅସ୍ତ୍ର କପଡ଼ା ନେଇକି ଆସିକି ରଖିଦିଏ, ବାରମ୍ବାର ମାର୍କେଟ ଯିବାକୁ ପଡ଼େନି। ତାପରେ ଏଇଠି ଆମର ଗୋଟେ ବୋର୍ଡ଼ଟେ ଅଛି। ଏଇଟା ବି ମୋତେ ବେଳେବେଳେ ଦରକାର ପଡ଼େ, ସେଥିପାଇଁ ଏମିତି ସାଇଡ଼ରେ ରଖିନେଇଛି। ଏଇଠି ଗୋଟେ ଆମର ନୋଟବୁକ୍ ଅଛି। ଏଇଠୁ ଯାହା ବି ସାମାନ ଆମର ଖାଲି ହୁଏ ନା, ଏସବୁ ସାମାନକୁ ଏଇଥିରେ ମୁଁ ନୋଟ୍ କରିକି ରଖେ। ତ ସାଙ୍ଗମାନେ, ଆମର ତୃତୀୟ ଥାକରେ ଯାହା ବି ଥିଲା ସବୁ ମୁଁ ଦେଖେଇଦେଲି। ବର୍ତ୍ତମାନ ଆମେ ଉପର ଥାକଟିକୁ ଦେଖିବା। ତ ସବୁଠୁ ପ୍ରଥମେ ଆମର ଜଗନ୍ନାଥ ମହାପ୍ରଭୁ ଅଛନ୍ତି। ଜୟ ଜଗନ୍ନାଥ। ସକାଳୁ ଆସିଲେ ଜଗନ୍ନାଥଙ୍କ ଦର୍ଶନ କଲେ ଦିନଟି ବହୁତ ଶୁଭ ହେଇଥାଏ। ସେଥିପାଇଁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ଏଇଠି ରଖିଛି। ଆଉ ହଁ ସାଙ୍ଗମାନେ, ଏଇଟା ମୋର ମ୍ୟାରେଜରେ ଗିଫ୍ଟ ମିଳିଥିଲା, ତ ମୁଁ ଆକୁ ଏଇଠି ହିଁ ଏମିତି ରଖିଦେଇଛି। ଆଉ ଏଇଠି ମୋର ସବୁ ସାମାନ ଅଛି। ଏଇଠି ଦେଖିପାରୁଥିବେ, ଆମର ସୂତା ଅଛି। ତାପରେ ଏଇଠି ବି ଆମର ସୂତା ଅଛି। ଆଉ ତଳ ଥାକରେ ବି ଆମର ସୂତା ଅଛି, ଦେଖିପାରୁଥିବେ। ଆଉ ତଳ ଥାକରେ ବି ଆମର ସୂତା ଅଛି। ତାପରେ ଏଇଠି ଆମର ବୋତାମ ଅଛି, ଦେଖନ୍ତୁ। ଏଇଟା ମୁଁ ମିଶୋରୁ ମଗେଇଥିଲି। ଏମିତି ଭାବରେ ମାନେ ରଖିବା ପାଇଁ ନା ବହୁତ ଭଲ ହେଇଥାଏ। କିନ୍ତୁ ମୋ ଝିଅ ଟିକେ ଟିକେ ଭାଙ୍ଗିଦେଲାଣି ସାଇଡ଼ରୁ, କିନ୍ତୁ କାମ ଚଳି ଯାଉଛି ତ ରଖିନେଇଛି, କେତେବେଳେ ଚେଞ୍ଜ କରିନେବା। ଆଉ ଏଇଥିରେ ବି ଆମର ବୋତାମ ଅଛି। ଏଇଥିରେ ମୋର ଚକ୍ ଅଛି। ଆଉ ଏ ଦୁଇଟା ଆମର ମସିନ୍ର ଅଏଲ୍। ଏଇଠି ବି ଆମର ମୋ ପୁଅର କମ୍ପାସଟା ଥିଲା ସାଙ୍ଗମାନେ, ଭାଙ୍ଗି ଦେଇଥିଲା ମୋ ଝିଅ ତା ଉପର ଢାଙ୍କୁଣୀଟା। ତ ସେଥିପାଇଁ ମୁଁ ଏଠି ଏମିତି ଡିଭାଇଡ଼ କରିକି ରଖିବା ପାଇଁ ଥିଲା ନା, ତ ମୁଁ ଅଲଗା ଅଲଗା କଲର୍ର ସବୁ ବୋତାମ ରଖିନେଇଛି। ଆଉ ଏଠି ଆମର ଲଟକନ୍ ଅଛି, ଦେଖିପାରୁଥିବେ, ବହୁତ ସାରା ଲଟକନ୍ ମୁଁ ଏମିତି ରଖିଛି। ଠିକ୍ ଅଛି, ଦେଖନ୍ତୁ, ଏମିତି ଲଟକନ୍ କିଛି ଆଣିକି ମୁଁ ଏଠି ରଖିଥାଏ ବ୍ଲାଉଜରେ ଲଗେଇବା ପାଇଁ। ତାପରେ ଏଥିରେ ଆମର ହୁକ୍ ଅଛି। ଆଉ ଏଇଥିରେ ବି ଏମିତି କିଛି ସାମାନ ହିଁ ଅଛି, ଏଥିରେ ବି ମସିନ୍ ରିଲେଟେଡ୍। ବାକି ଏଇଥିରେ ବି ବୋତାମ ଅଛି, ଏଇଟା ବି ବୋତାମ। ଏଇ ଯେଉଁ ପିଲାମାନେ ରାବିଡ଼ି ଖାଆନ୍ତି ନା, ତାର ଛୋଟ ଛୋଟ ଡବା ଆସେ, ତ ସେଇଥିରେ ମୁଁ ଏମିତି ବୋତାମକୁ ରଖିନିଏ। ଏଇଟା ବହୁତ ଭଲ ଷ୍ଟୋରେଜ୍ ପାଇଁ କାମ କରେ, ସେଥିପାଇଁ ମୁଁ ଆକୁ ଫୋପାଡ଼େନି, ଏମିତି ହିଁ ବୋତାମକୁ ରଖିନିଏ। ଆଉ ଏଇଠି ଘିଅ ଡବାଟା, ସେଥିରେ ବି ବୋତାମ ଅଛି। ଏଥିରେ ତ ଚକ୍ ଅଛି। ଆଉ ଏଥିରେ ବି କିଛିଟା ମସିନ୍ ସାମାନ ଅଛି ସାଙ୍ଗମାନେ। ଠିକ୍ ଅଛି, ଯାହା ସାମାନ ମୁଁ ଯୋଉଠି କାଢ଼େ ତାକୁ ସେଇ ଜାଗାରେ ହିଁ ରଖିଦିଏ, ନହେଲେ ପରେ ପୁଣି ଆକୁ ସଜାଉ ସଜାଉ ଦିନ ପଳେଇବ, କାମ କଲାବେଳେ ଭାରି ବିରକ୍ତ ଲାଗେ। ତ ଦେଖନ୍ତୁ, ଆମର ପ୍ରଥମ ଥାକର ଭିଉ କେମିତି ଦେଖାଯାଉଛି। ତ ଯେତେବେଳେ ବି ମୋତେ ଯାହା ଦରକାର ପଡ଼େ, ତ ମୁଁ ଏଇଠିକି ଆସିଗଲେ ମୋର ସବୁ ସାମାନ ମିଳିଯାଏ। ତ ଏଇପରି ଭାବରେ ଯଦି ଆମେ ବ୍ୟବସ୍ଥିତ କରିକି ରଖିବା ନା, ତାହେଲେ ଆମର ସମୟ ବି ବହୁତ କମ୍ ଲାଗିବ ଆଉ ବହୁତ କମ୍ ସମୟରେ ଆମର କାମ ବି ଜଲ୍ଦି ହେଇଯିବ। କିଛି ବି ଖୋଜିବା ପାଇଁ ପଡ଼ିବନି, ତ ସେ ସମୟଟା ଆମର ବଞ୍ଚିଯିବ। ଠିକ୍ ଅଛି। ତ ଦେଖନ୍ତୁ ସାଙ୍ଗମାନେ, ଏଇଠି ମୁଁ ଗୋଟେ ବୋର୍ଡ଼ ଲଗେଇଛି ଆଉ ଏଇଠି ଗୋଟେ ଲାଇଟ୍ ଲଗେଇଛି। ଏଇ ଲାଇଟ୍ଟା ମୋର ସିଲେଇ କରିବା ପାଇଁ ଦରକାର ପଡ଼େ, ସେଥିପାଇଁ ମୁଁ ଲଗେଇଛି। ଆଉ ଏଠି କଟିଂ କରିବା ପାଇଁ ମୋତେ ଏଇ ଲାଇଟ୍ଟା ଦରକାର ପଡ଼େ। ଦେଖନ୍ତୁ, ଫ୍ୟାନ୍ର ଚାରି ପାଖରେ ମୁଁ ଏମିତି ଚାରୋଟି LED light ଲଗେଇ ଦେଇଛି। ଏଇ ଲାଇଟ୍ର ଆଲୁଅରେ ହିଁ ମୁଁ ଆପଣଙ୍କୁ କଟିଂ କରିକି ଦେଖାଏ। ସାଙ୍ଗମାନେ, ମୋର ହୋମ୍ ବୁଟିକ୍ ଟୁର୍ଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଏଇ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତେବେ ଚାଲନ୍ତୁ, ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ।